ମହଙ୍ଗା ବ୍ଲକ ମୂଳବସନ୍ତ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲିଜା ସାହୁ ଆଜି ଗୁଣପୁର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସାରି ଜନସାଧାରଣମାନଙ୍କ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ପୁନର୍ବାର ସରପଞ୍ଚ ପ୍ରାର୍ଥିନୀ ଭାବେ ଆଜି ମୂଳବସନ୍ତ ପଞ୍ଚାୟତ ଅଫିସରେ ନିଜ ପ୍ରସ୍ତାବକ ଓ ସମର୍ଥକ ସହ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଲାଇନ୍ ଅଛି, କୋଭିଡ ନାଇଁ, କୋଭିଡ ନିୟମ ହିସାବରେ ଆମେ 5 ଜଣଙ୍କୁ ନେଇକି ନୋମିନେସନ୍ ଦାଖଲ କରିଛୁ। ମୁଁ ସମସ୍ତ ମୂଳବସନ୍ତ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ଛୋଟ ବଡ଼ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ସରପଞ୍ଚ ଥିଲି ଆଉ ଆଜି ଆଉଥରେ ସରପଞ୍ଚ ଭାବେ ନୋମିନେସନ୍ କରିଛି। ସମସ୍ତ ଗୁରୁଜନମାନଙ୍କ ଠାରୁ ମତାମତ ନେଇ ଲୋକମାନେ ଚାହୁଁଛନ୍ତି ଆଉଥରେ ମୁଁ ସରପଞ୍ଚ ଭାବେ ଠିଆ ହୁଏ। ସେଥିପାଇଁ ମୁଁ 5 ବର୍ଷ ଭିତରେ ଯାହା କିଛି ନ କରିପାରିଛି, ଯାହା ମୋର ଭୁଲ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଆଉ ମୁଁ ମୋର ଗାଁର ସମସ୍ତ ବାସିନ୍ଦାଙ୍କୁ ଏତିକି ନିୟମ ଇଏ କରୁଛି ଯେ ମୋତେ ପୁନର୍ବାର ସୁଯୋଗ ଦେଲେ ମୁଁ ଆପଣମାନଙ୍କର ଯେଉଁ ଅଧୁରା କାମ ବାକି ରହିଛି, ମୋ ଯଥା ସମ୍ଭବ ହେବ ମୁଁ ସବୁକିଛି ଆପଣମାନଙ୍କର କାର୍ଯ୍ୟ ପୁରା କରିବି। ଯାହା ସରକାରଙ୍କ ରୁଲ୍ ରେଗୁଲେସନ୍ ଯାହା ଭିତରେ କୋଭିଡ଼ ନିୟମ ହିସାବରେ ଯାହା ଆମେ ସେଇ ହିସାବରେ ନିୟମ ପାଳନ କରିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ।
ମହଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।